ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣ, ଯୁଦ୍ଧର ବିକଳ ଚିତ୍ର। ଜଣେ ଭାରତୀୟଙ୍କ ସମେତ ଦୁଇ ମୃତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଜାରି ରହିଛି। ଏହି ସମୟରେ ଇରାନ ୟୁକେ ଉପରେ ଅନେକ ଆକ୍ରମଣ କରିଛି। ଗୁରୁବାର ଦିନ ୟୁକେ ଏକ କ୍ଷେପଣାସ୍ତ୍ର ଆକ୍ରମଣକୁ ପରିହିତ କରିବାକୁ ଚେଷ୍ଟା କରିବା ସମୟରେ ଏକ ବଡ଼ ଦୁର୍ଘଟଣା ଘଟିଛି। କ୍ଷେପଣାସ୍ତ୍ର ଭଗ୍ନାଂଶରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆବୁଧାବି ମିଡିଆ ଅଫିସ ଅନୁଯାୟୀ ଜଣେ ଭାରତୀୟ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ମୃତକ ମଧ୍ୟରେ ଜଣେ ପାକିସ୍ତାନୀ ନାଗରିକ ମଧ୍ୟ ଅଛନ୍ତି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ୟୁଏଇ ପ୍ରତିରକ୍ଷା ବାହିନୀ ନିରନ୍ତର ଶତ୍ରୁପକ୍ଷ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ପ୍ରତିରୋଧ କରୁଛି। Abu Dhabi media office report କହିଛି ଯେ ସାମରିକ ବାହିନୀ ମଝି ଆକାଶରେ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ସଫଳତାର ସହ ନଷ୍ଟ କରିଛି, କିନ୍ତୁ ଏହାର ଭଗ୍ନାବଶେଷ ପଡ଼ିଛି, ଯାହାଫଳରେ ଏହି ଦୁଃଖଦ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଆହତ ହୋଇଛନ୍ତି ଏବଂ ଅନେକ ଯାନ କ୍ଷତିଗ୍ରସ୍ତ ହୋଇଛି। ଗଲ୍ଫ ନ୍ୟୁଜ୍ ଅନୁଯାୟୀ ଆବୁଧାବିରେ ମୃତ୍ୟୁର ସଂଖ୍ୟା 11କୁ ବୃଦ୍ଧି ପାଇଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ପୂର୍ବରୁ ନିହତ ନଅ ଜଣଙ୍କର ମଧ୍ୟରେ ସଶସ୍ତ୍ର ବାହିନୀ ତିନି ଜଣ ସଦସ୍ୟ ଥିଲେ। ଏପର୍ଯ୍ୟନ୍ତ ପାକିସ୍ତାନ, ନେପାଳ, ବାଂଲାଦେଶ ଏବଂ ପାଲେଷ୍ଟାଇନର ଛଅ ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ମନ୍ତ୍ରାଳୟ କହିଛି ଯେ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, Satyakam news 24।